ପାୱାରରେ ଅତନୁ-ଅରୁଣ ଯୋଡ଼ି। ବବିଙ୍କ ସହ ଅତନୁ-ଅରୁଣଙ୍କ ଖାସ୍ ସମ୍ବନ୍ଧ। ଅତନୁ ଅରୁଣଙ୍କ ହଁରେ ବବିଙ୍କ ହଁ। ବିଜେଡିରେ ଅନେକ ନେତା ଓ ମନ୍ତ୍ରୀ ଥିଲେ ବି କିଛି ମନ୍ତ୍ରୀ ଓ ବିଧାୟକଙ୍କର ଦବଦବା ସବୁବେଳେ ରହିଥାଏ। ବହୁ ପୂର୍ବରୁ ହିଁ ଅତନୁ ଅରୁଣଙ୍କ ଯୋଡ଼ିକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ମାନେ ଆମେ କହୁଛୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଉ ଜଣେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ବିଷୟରେ। ସଂଗଠନକୁ ସଠିକ୍ ପରିଚାଳନା ସହିତ ବାକ୍ ଚାତୁରତାରେ ଖୁବ୍ ମାହିର ଏଇ ଦୁଇ ନେତା। ଏଣୁ ସର୍ବଦା ମୁଖ୍ୟମନ୍ତ୍ରୀଙ୍କର ଗୁଡବୁକ୍ରେ ହିଁ ରହିଥାନ୍ତି। ତେବେ ଏଇ ଦୁଇ ଜଣ ନେତା, ଜଣେ ମନ୍ତ୍ରୀ ପଦର ଅଧିକାରୀ, ଆଉ ଜଣଙ୍କ ପାଖେ ମନ୍ତ୍ରୀପଦ ନଥାଇ ବି ବୋଲାଉଛନ୍ତି ଷ୍ଟ୍ରାଟେଜି ମେକର। ଏହି ଯୋଡ଼ି ବହୁ ସମୟରେ ଦଳ ପାଇଁ ଡିସିସନ ମେକର ବି ସାଜିଛନ୍ତି। ସଂଗଠନଠାରୁ ଆରମ୍ଭ କରି ସମାବେଶ ପର୍ଯ୍ୟନ୍ତ ଦେଖିବାକୁ ମିଳେ ଅତନୁ ଅରୁଣଙ୍କର ଦବଦବା। ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କ ପରେ ଏହି ଦୁଇ ନେତାଙ୍କର ଟିମ୍ ଖୁବ୍ ପ୍ରଭାବଶାଳୀ ଥିଲେ। 2017 ପର୍ଯ୍ୟନ୍ତ ଅତନୁ ଅରୁଣଙ୍କ ଦବଦବା ରାଜ୍ୟ ରାଜନୀତିରେ ନଜର ଆସୁଥିଲା। କିନ୍ତୁ 2017 ପରଠାରୁ ଏହା କିଛି କାଂଶରେ କମିଛି। ହେଲେ ବି ଗତକାଲି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣ ସମୟରେ କିଛି କଥା ପୁଣି ଏହି ଦୁଇ ନେତାଙ୍କ ପାୱାରକୁ ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ ପ୍ରମାଣ କରିଛି। ତେବେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବବି ଦାସ।
ମୋର ଦୁଇ ବଡ଼ ଭାଇ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଅତନୁ ଭାଇ ଏବଂ ଅରୁଣ ଭାଇ, ମୁଁ ମୋର ପରିବାର ସହିତ ଯେତେବେଳେ କଥା ହେଉଛି, I should be free and frank. କ'ଣ ଅରୁଣ ଭାଇ, ଭୁଲ କହୁଛି? ମୁଁ ତିନି ଚାରିଟା କଥା କହିବି, 3 ମିନିଟ୍ ଭିତରେ କହିବି। ମୁଁ ଆଜି କହୁଥିଲି, ଅରୁଣ ଭାଇ ସହିତ କଥା ହେଉଥିଲି, ଭାରତବର୍ଷରେ 80 କୋଟି ଲୋକଙ୍କୁ ଦିଆଯାଉଛି ଖାଦ୍ୟ ସୁରକ୍ଷା ଯୋଜନା। କ'ଣ ଭାଇ, ଏହା ତ ଫାଇନାଲ ଆଙ୍କଡ଼ା ଠିକ୍ ତ? 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଦିଆହେଉଛି। ପାଖାପାଖି 25 ଲକ୍ଷ ଲୋକ ଆହୁରି ଅପେକ୍ଷା କରିଛନ୍ତି।
ଉଭୟଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିବା ସହିତ କଥା କଥାକେ ପଚାରୁଛନ୍ତି, କ'ଣ ଅତନୁ ଭାଇ, କ'ଣ ଅରୁଣ ଭାଇ, ଭୁଲ କହିଲି କି? ଏ କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଦଳରେ ଏବେ ବି ଅତନୁ ଏବଂ ଅରୁଣଙ୍କ ଯୋଡ଼ିର ଦବଦବା ରହିଛି। ସେପଟେ ପଦମପୁର ଉପନିର୍ବାଚନରେ ଦାୟିତ୍ୱ ମିଳିବା କଥା ହେଉ ବା ପ୍ରତିଷ୍ଠା ଦିବସ ସମାରୋହରେ ଉଭୟ ନେତାଙ୍କର ସକ୍ରିୟତା କଥା ହେଉ, ଏହି ଦୁଇ ଧୁରନ୍ଧର ନେତା ପୁଣି ପ୍ରଭାବୀ ହେଲେଣି। ଆଗକୁ 2024 ନିର୍ବାଚନ ଥିବାବେଳେ ଅରୁଣ ଏବଂ ଅତନୁଙ୍କ ଯୋଡ଼ି ବିଜେଡି ତଥା ରାଜନୈତିକ ମାହୋଲକୁ ସରଗରମ କରିଛି। ତା ସହିତ ଏହି ଦୁଇ ମାଷ୍ଟର ମାଇଣ୍ଡଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ବିଜେଡି ପାଇଁ ଆଗାମୀ ଦିନରେ ଲାଭବାନ ହୋଇପାରେ ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।